ଅଣସଂଗଠିତ ଶ୍ରମିକ ଓଡ଼ିଶାର ତାଙ୍କର ବ୍ୟାଙ୍କ ଖାତା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଜନଧନ କାର୍ଯ୍ୟକ୍ରମକୁ କିଭଳି ଅଧିକରୁ ଅଧିକ ପ୍ରଚାରିତ କରାଯିବ, ପ୍ରସାରିତ କରାଯିବ, ଓଡ଼ିଆ ଲୋକଙ୍କୁ ସେଥିରେ କେମିତି ଅନ୍ତର୍ଭୁକ୍ତ କରାଯିବ, ସେ ସଂକ୍ରାନ୍ତରେ ଓଡ଼ିଶା ସରକାରଙ୍କର ଉଦାସୀନତାର ଆଉ ଏକ ପ୍ରମାଣ ହେଉଛି ଯେ 21 ଲକ୍ଷ ଅଣସଂରକ୍ଷିତ ଶ୍ରମିକଙ୍କର ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଖାତା ନାହିଁ। ଯଦି ଅଣସଂଗଠିତ ଶ୍ରମିକଙ୍କର ବ୍ୟାଙ୍କ ଖାତା ନାହିଁ, ତାହେଲେ ରାଜ୍ୟ ସରକାର ତାଙ୍କୁ ପରିଚୟ ପତ୍ର ବା ତାଙ୍କୁ ସାମାଜିକ ସୁରକ୍ଷା ଅର୍ଥ କିଭଳି ପ୍ରଦାନ କରୁଛନ୍ତି, କେତେ ସ୍ୱଚ୍ଛ ଭାବରେ କରୁଛନ୍ତି, ସେଠି କେତେ ପରିମାଣର ଦୁର୍ନୀତି ହେଇଛି, ସେ କଥା ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ସେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଜି ଉଠାଉଛି। ସେଇଭଳି Odisha Unorganised Sector Social Security Rules 2010ରେ ଓଡ଼ିଶା ସରକାର ପାରିତ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଣସଂଗଠିତ ଶ୍ରମିକମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇପାରିନାହିଁ। ତାଙ୍କ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ତ ବହୁତ ଦୂରର କଥା। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଅଣସଂଗଠିତ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଓଡ଼ିଶାରେ ଅଛି, ସେଥିପାଇଁ ଆପଣମାନଙ୍କ ଗଣମାଧ୍ୟମ ଏକଥା ବାରମ୍ବାର ପ୍ରକାଶ କରୁଛି ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆ ଲୋକ ଆଜି ବାହାରେ ଦାଦନ ହେଇକରି ଖଟିବା ପାଇଁ ପଳାଉଛନ୍ତି, ତାଙ୍କର ସେଠି ସୁରକ୍ଷାର ବ୍ୟବସ୍ଥା ନାହିଁ। ପଶ୍ଚିମ ଓଡ଼ିଶାର ଅନେକ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଗଲେଣି, ଏକଥା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ସେଥିପାଇଁ ଯେଉଁ ମନରେଗା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକୁ କରୋନା ସମୟରେ ପ୍ରଧାନମନ୍ତ୍ରୀ ମଜୁରୀକୁ ମଧ୍ୟ ବଢ଼େଇଲେ ଏବଂ ଅଧିକ ଆର୍ଥିକ ସହାୟତା ମଧ୍ୟ ରାଜ୍ୟମାନଙ୍କୁ ଦିଆଗଲା ଯେ ବର୍ଷରେ ଅତି କମ୍ରେ ଗୋଟାଏ ପରିବାରକୁ 100 ଦିନର ସୁରକ୍ଷିତ ନିଯୁକ୍ତି ଦେବା ପାଇଁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ତଥ୍ୟ ଦେଉଛି, ସେ ତଥ୍ୟ ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ତଥ୍ୟ। ସେଥିରେ ସିଏ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ମୂଲ୍ୟାୟନ ପାଇଁ ରାଜ୍ୟ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଗୋଟେ ଡ୍ୟାସବୋର୍ଡ ମନିଟରିଂ ପ୍ରସ୍ତୁତ କରାଯାଇଥିଲା। ସେଥିରେ ବିଭିନ୍ନ ଜିଲ୍ଲା କିଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ କଥା ଉଲ୍ଲେଖ ଥିଲା ଏବଂ ଏ ଦାରିଦ୍ର୍ୟ ଦୂରୀକରଣର ସବୁଠାରୁ ବଡ଼ କମ୍ପୋନେଣ୍ଟ ବା ଉପାଦାନ ଥିଲା ମନରେଗା କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ ଜିଲ୍ଲାମାନଙ୍କ ଭିତରେ କେନ୍ଦୁଝର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିଲା। ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିବା ଦାରିଦ୍ର୍ୟ ଦୂରୀକରଣ ଯୋଜନାର ରାଜ୍ୟ ସରକାରଙ୍କ ମତରେ ତାର ମନରେଗା କାର୍ଯ୍ୟକ୍ରମ କିଭଳି ହେଇଛି ସେ ସଂକ୍ରାନ୍ତରେ ଆପଣମାନଙ୍କୁ ମୁଁ ଗୋଟିଏ ତଥ୍ୟ ଦେବି ଯେ 2021-22 ଆର୍ଥିକ ବର୍ଷରେ 1,81,47,400 ଶ୍ରମ ଦିବସ ସୃଷ୍ଟି ପାଇଁ କେନ୍ଦୁଝର ଜିଲ୍ଲାର ଲକ୍ଷ୍ୟ କରାଯାଇଥିଲା, କିନ୍ତୁ ହେଲା ମାତ୍ର 63.20%। ଅର୍ଥାତ୍ ଓଡ଼ିଶାରେ ପ୍ରଥମ ହେଉଥିବା ଜିଲ୍ଲାରେ ମଧ୍ୟ ମନରେଗା କାର୍ଯ୍ୟକ୍ରମ ସଫଳ ହୋଇନାହିଁ। ଏଥିରେ ଯେତିକି ପରିବାର ପଞ୍ଜୀକୃତ ହୋଇଛନ୍ତି ମନରେଗା କାର୍ଯ୍ୟକ୍ରମରେ ପ୍ରାୟ 3,79,000, ତାଙ୍କ ଭିତରୁ ମାତ୍ର 2,21,000 ଲୋକଙ୍କୁ ନିଯୁକ୍ତି ମିଳିଛି ଏ ଯେଉଁ ମନରେଗା କାର୍ଯ୍ୟକ୍ରମରେ। ମେସିନ୍ କାମ କରୁଛି। କରୋନା ସମୟରେ ଯେତେବେଳେ ପ୍ରବାସୀ ଶ୍ରମିକ ଆସିଲେ, ବିଭିନ୍ନ ପଞ୍ଚାୟତରେ ତାଙ୍କୁ ଆଶ୍ରୟ ଦିଆଗଲା ଓଡ଼ିଶା ସରକାରଙ୍କ ତରଫରୁ, ସେତେବେଳେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ପ୍ରବାସୀ ଶ୍ରମିକଙ୍କର ସ୍କିଲ୍ ମ୍ୟାପିଂ କରାଯାଉ, ସେମାନେ କେଉଁ ନିଯୁକ୍ତି ପାଇବା ପାଇଁ ଦକ୍ଷତା ଅଛି ତାଙ୍କର, ତାକୁ ପରିମାପ କରାଯାଉ ଏବଂ ରାଜ୍ୟରେ ତାଙ୍କ ଘର ନିକଟରେ ତାଙ୍କ ନିଜ ଅଞ୍ଚଳରେ ସେ ନିଯୁକ୍ତି ପାଇପାରିବେ କି ନାହିଁ, ସେ ସ୍କିଲ୍ କିମ୍ବା ଯେଉଁ ନିଯୁକ୍ତିର ସମ୍ଭାବନା ଅଛି ସେ ସଂକ୍ରାନ୍ତୀୟ ସ୍କିଲ୍ ତାଙ୍କର ଅଛି କି ନାହିଁ, ଏକଥା ଠାବ କରିବା ପାଇଁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।